ଅପରାହ୍ନ 3ଟା 20 ମିନିଟ୍ 17 ସେକେଣ୍ଡରେ ସ୍ପର୍ଶ କରୁଛି। 5ଟା 33 ମିନିଟ୍ 27 ସେକେଣ୍ଡରେ ମୁଖ୍ୟ ଆରମ୍ଭ ଏବଂ 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବ। ଗ୍ରହଣ ସମୟ 3 ଘଣ୍ଟା 27 ମିନିଟ୍ ରହିଛି, ତେଣୁ କେବଳ 57 ମିନିଟ୍ ଦୃଶ୍ୟମାନ ହେବ। ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ଥିବାରୁ ପୂର୍ବଦିନ ରାତ୍ର 1ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବ। ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ନୀତି ସହିତ ଅବକାଶ ନୀତି ଶେଷ ହେବା ପରେ ଦେବନୀତିକୁ ବନ୍ଦ କରାଯିବ। ଦୋଳ ପୂର୍ଣ୍ଣିମା ଦିନ ସକାଳ 6ଟା 8 ମିନିଟ୍ ସୂର୍ଯ୍ୟୋଦୟ ସମୟ ଥିବାବେଳେ ଏହି ସମୟରୁ ଶ୍ରୀମନ୍ଦିରରେ ଦେବନୀତି ବନ୍ଦ ରହିବ। ଶ୍ରୀମନ୍ଦିର ଇତିହାସରେ ଦୁର୍ଲଭ ଏବଂ ବିରଳ ସଂଯୋଗ। ଚନ୍ଦ୍ରଗ୍ରହଣ ଯୋଗୁଁ ଦିନ ବଦଳରେ ରାତିରେ ମହାପ୍ରଭୁଙ୍କ ସମସ୍ତ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଫଳରେ ରାତିରେ ମହାପ୍ରଭୁଙ୍କ ସୁନାବେଶ ଏବଂ ଦିନରେ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ଏପରିକି ଦିନବେଳା ମହାପ୍ରସାଦ ପାଇବାରୁ ମଧ୍ୟ ବଞ୍ଚିତ ହେବେ ଭକ୍ତ। ଆଉ ଚଳିତ ବର୍ଷ ରାତି ସାରା ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବେ ଭକ୍ତ। ଗୋଟେ ସୁନ୍ଦର ଦୃଶ୍ୟ ନଜରକୁ ଆସିବ ଏଥର, ଯେମିତି ଭାବରେ ଚନ୍ଦ୍ରଗ୍ରହଣ ପାଇଁ ପୁରା ଦିନ ତମାମ ବାରଣ ରହୁଛି, ଦିନ ତମାମ ଯେମିତି ଭାବରେ ତା ଉପରେ ଦେବନୀତି ନିଷେଧ ରହୁଛି। ସକାଳ 6ଟା 8ରେ ଦେବନୀତି ବନ୍ଦ ହୋଇଯିବ ଶ୍ରୀମନ୍ଦିରରେ ଏବଂ ତାପରେ ସୁନାବେଶ ରାତିରେ କରାଯିବ। ଏବଂ ପ୍ରତ୍ୟେକ ଥର ଯେମିତି ଭାବରେ ରାତିରେ ପହଡ଼ ପଡ଼ିଥାଏ, ରାତିରେ ମହାପ୍ରଭୁଙ୍କର ସୁନାବେଶ ହୁଏ ନାହିଁ, ବରଂ ଚନ୍ଦ୍ରଗ୍ରହଣର ନୀତି ଗୁଡ଼ିଏ କରାଯାଇଥାଏ ଏବଂ ଦିନରେ ସୁନାବେଶର ଦର୍ଶନ କରିଥାନ୍ତି ଭକ୍ତ। ଏଥର ଓଲଟା ହେଉଛି। ଏଥର ଚଳିତ ବର୍ଷ ରାତି ସାରା ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବେ ଭକ୍ତ ଏବଂ ଦିନରେ ମହାପ୍ରସାଦ ପାଇବାରୁ ମଧ୍ୟ ବଞ୍ଚିତ ହେବେ ଭକ୍ତ। ଦିନରେ ସୁନାବେଶ ଦର୍ଶନ ହେବ ନାହିଁ, କାହିଁକିନା ରାତିରେ ଯେତେବେଳେ ସର୍ବମୋକ୍ଷ ହୋଇସାରିବ ତା ପରବର୍ତ୍ତୀ ସମୟରେ ହିଁ ପୁରାପୁରି ନିୟମ ମୁତାବକ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯିବ ଏବଂ ମହାପ୍ରଭୁଙ୍କର ସୁନାବେଶ ହେବ। ଚଳିତ ବର୍ଷ ରାତି ସାରା ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବେ ଭକ୍ତ। 57 ମିନିଟ୍ ଦୃଶ୍ୟମାନ ହେବ ଏବଂ ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅଛି। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗର ବିଧି ରହୁଛି। 6ଟା 8 ମିନିଟ୍ ପରେ ଅର୍ଥାତ୍ ସୂର୍ଯ୍ୟୋଦୟ ପରେ ଆଉ ପାକ ପ୍ରସ୍ତୁତ ହେବ ନାହିଁ। ଚନ୍ଦ୍ରଗ୍ରହଣ ଦିନ ଅନ୍ନ ଭୋଜନ ନିଷେଧ ଅଛି। କେବଳ ଦିନସାରା ଲଘୁପାକ ସେବନ ଗ୍ରହଣୀୟ ଅଛି, ଯେଉଁଥିରେ ଫଳମୂଳ, ରୁଟି, ପରଟା, ପୁରୀ ଖାଇହେବ। ଗ୍ରହଣ ସମୟରେ ପେଟକୁ ଖାଲି ରଖିବାକୁ ପଡ଼ିବ, କାରଣ ପେଟ ପୂର୍ଣ୍ଣ ରହିଲେ ଶରୀର ପାଇଁ ଖରାପ ବୋଲି ସୂଚନା ଅଛି। ତେବେ ଗ୍ରହଣ ସମୟରେ କୌଣସି ପାକ ଗ୍ରହଣଯୋଗ୍ୟ ନୁହେଁ। ବୃଦ୍ଧ, ବୃଦ୍ଧା, ଗର୍ଭବତୀ, ରୋଗୀ ଏବଂ ଶିଶୁଙ୍କୁ ଗ୍ରହଣ କଟକଣାରୁ ବାଦ୍ ଦିଆଯାଇଛି। ସେମାନଙ୍କ ପାଇଁ ଖାଦ୍ୟ ନିହାତି ଆବଶ୍ୟକ ଥିବାରୁ ସେମାନେ ଗୁରୁପାକ ବଦଳରେ ଲଘୁପାକ ସେବନ କରିପାରିବେ। ତରଳ ଖାଦ୍ୟ ଯେମିତିକି ପାଣି, ପଣା, ଫଳରସ, କ୍ଷୀର ସେବନ କରିବାରେ କୌଣସି ବାଧା ନାହିଁ। ଗ୍ରହଣ ଯୋଗୁଁ ପାକ ନିଷେଧ ପରେ ଆଉ ରୋଷ ଘରକୁ ଯିବେ ନାହିଁ। ଗ୍ରହଣ ସର୍ବମୋକ୍ଷ 6ଟା 47 ମିନିଟ୍ 13 ସେକେଣ୍ଡରେ ହେବା ପରେ ସ୍ନାନ କରି ରୋଷ ଘରକୁ ଯିବେ। ଧୁଆଧୋଇ କରି ନୂଆ ପାଣି ଆଣି ନୂଆ ହାଣ୍ଡିରେ ରୋଷେଇ କରି ପାକ ପ୍ରସ୍ତୁତ କରିବାର ବିଧି ରହିଛି। ସେପଟରେ ଯଦି ଆମେ ରାଶି କଥା କହିବା, କେଉଁମାନେ ଦର୍ଶନ କରିପାରିବେ, କେଉଁମାନଙ୍କ ରାଶିରେ ଚନ୍ଦ୍ରଗ୍ରହଣର କେମିତି ଫଳ ଅଛି, ସେ କ୍ରମରେ ଯଦି ଦେଖିବା, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ଗ୍ରହଣ ଦର୍ଶନ ଅଶୁଦ୍ଧି ଅଛି ଏବଂ ତା ସହିତ ଯେମିତି ଭାବରେ ମେଷ, ବୃଷ, ମିଥୁନ, କର୍କଟ, ତୁଳା ଏବଂ ମୀନ ପାଇଁ ଏହା ଶୁଭ ରହିବ ବୋଲି ଜ୍ୟୋତିର୍ବିଦମାନେ ମତ ରଖିଛନ୍ତି। ଏବେ ଆସନ୍ତାକାଲି ରହିଛି ଚନ୍ଦ୍ରଗ୍ରହଣ ଏବଂ ସେଥିପାଇଁ କେଉଁ କେଉଁ ରାଶି ପାଇଁ ଏହା ଶୁଭ ଫଳ ଦେଉଛି, କେଉଁ କେଉଁ ରାଶି ପାଇଁ ଅଶୁଭ ଫଳ ଦେଉଛି, ତାହା ଆପଣ ଦେଖିପାରୁଛନ୍ତି ଏବଂ ତା ସହିତ ପ୍ରତିକାର ନେଇକି ମଧ୍ୟ ସୂଚନା ଅଛି। ଏବଂ ଅନ୍ୟପକ୍ଷରେ କେତେବେଳେ ଆପଣ କ'ଣ ଖାଇବେ, 6ଟା 8 ମିନିଟ୍ ପରେ ଅର୍ଥାତ୍ ସୂର୍ଯ୍ୟୋଦୟ ପରେ ପାକ ଆଉ ପ୍ରସ୍ତୁତ କରାଯିବ ନାହିଁ। ଚନ୍ଦ୍ରଗ୍ରହଣ ଦିନ ଅନ୍ନ ଭୋଜନ ନିଷେଧ ଅଛି ଏବଂ ଯେତେବେଳେ ଗ୍ରହଣ ସର୍ବମୋକ୍ଷ ହୋଇସାରିବ ତାପରେ ସ୍ନାନ କରି ରୋଷ ଘରକୁ ଯିବେ ଏବଂ ନୂଆ ହାଣ୍ଡିରେ ରୋଷେଇ କରି ପାକ ପ୍ରସ୍ତୁତ କରିବେ।